ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ ଏବଂ ଶୁଭମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ମନ ବଢ଼ିବା ପାଇଁ ଏବଂ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହେବା ପାଇଁ। ଛାତ୍ରଛାତ୍ରୀମାନେ ସଦାସର୍ବଦା ନିଜର ପଢ଼ା ବହିରେ ମୟୂର ଚନ୍ଦ୍ରିକା ରଖିବା ଉଚିତ ଏବଂ ନିଜ ପଢ଼ା ଘରର ଐଶାନ୍ୟ କୋଣରେ ବାଉଁଶ ନିର୍ମିତ ଏକ ବଂଶୀକୁ ଟାଙ୍ଗି ରଖିବା ସହିତ ସେଥିରେ ତେଲ ଓ ସିନ୍ଦୁର ମିଶାଇ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖି ରଖିବା ଉଚିତ ଏବଂ ମଝିରେ ମଝିରେ ତାହାକୁ ଦୃଷ୍ଟିଗୋଚର କରୁଥିବେ। ଏହାଦ୍ୱାରା ଏକାଗ୍ରତା ବଢ଼ିବ ଏବଂ ପାଠପଢ଼ାରେ ମନ ଲାଗିବ। ଏବଂ ପଢ଼ାଘର ବା ଷ୍ଟଡି ରୁମ୍ ଘରର ଉତ୍ତର ଦିଗ, ଉତ୍ତର ପୂର୍ବ ଐଶାନ୍ୟ କୋଣ କିମ୍ବା ପୂର୍ବ ଦିଗରେ ରହିବା ଉଚିତ। ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ବେଳେ ସଦାସର୍ବଦା ପୂର୍ବମୁଖୀ କିମ୍ବା ଉତ୍ତରମୁଖୀ ହୋଇ ବସି ପାଠ ପଢ଼ିବା ଉଚିତ। ଏହାଦ୍ୱାରା ମନରେ ଏକାଗ୍ରତା ଆସିଥାଏ, ପାଠ ମନେ ରହିଥାଏ। ଏହା ସହିତ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଦୈନିକ 5 ମିନିଟ୍ ଲେଖାଏଁ ଧ୍ୟାନ କରିବା ଉଚିତ। ଏହା ମନର ଏକାଗ୍ରତା ବଢ଼ାଇବାରେ, ପାଠ ମନେ ରଖିବାରେ ବହୁତ ସହାୟକ ହୋଇଥାଏ। ଆଜିର ପଞ୍ଚାଙ୍ଗ। ଆଜି 18/7/2020 ମସିହା ଶନିବାର। ଆଜି ତ୍ରୟୋଦଶୀ ତିଥି ରାତ୍ର 12 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଅଛି। ଶାସ୍ତ୍ର ମତରେ ଆଜିର ଦିବସରେ ବାଇଗଣ ଭକ୍ଷଣ ନିଷେଧ। ନମସ୍କାର।